ଆକାଶ, କଣ କହିଲ ତମେ? କଣ କହିଲ? ମୋ ଝିଅ ସମ୍ପର୍କ କାଟିଦେଇ ତାକୁ ଘରୁ ବାହାର କରିଦେଇଛ? କଣ ପାଇଁ? କାହିଁକି? କଣ ଭାବିଛ ତମେ? ତମେ ଭାବିଛ ପୋଲିସ ଚାକିରି ଖଣ୍ଡେ କରିଛ ବୋଲି ତମେ କଣ ଆଇନ କାନୁନ ଉର୍ଦ୍ଧ୍ୱରେ ହେଇଗଲ? ଶୁଣ ଆକାଶ, ମୋ ଝିଅ ଜୀବନକୁ ନେଇ ଖେଳ ଖେଳିବାକୁ ଚେଷ୍ଟା କଲେ ମୁଁ ତମକୁ କେବେ ବି ଛାଡ଼ିବିନି। ମୋ ଝିଅକୁ ନେଇ ତମ ନାଁରେ ନାରୀ ନିର୍ଯାତନା ଆଉ ଯୌତୁକ ନିର୍ଯାତନାର କେସ୍ କରିବି। ତମକୁ କାଠଗଡ଼ା ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ଆଉ ତାପରେ କଣ ହବ ମମି?
ଶ୍ରେୟା,
ମତେ ନେଇ ତୁ କୋଉ ହାଟରେ ନିଲାମ ଡାକିବୁ? ଆରେ କଣ ପାଇଁ ତୁ ନିଲାମ ଡାକିବୁ? ମୋ ଝିଅକୁ ତା ସ୍ୱାମୀ ଘରୁ ବାହାର କରିଦେଇଛି। ତା ଦେହର ଭୋକ ମେଣ୍ଟିବା ପାଇଁ ତାର ଗୋଟେ ପୁରୁଷ ସାଥୀଟିଏ ଦରକାର। ଆରେ ଆସ, କିଏ କେତେ ଟଙ୍କା ଦେବ ଝିଅକୁ କିଣିବ, ଆସ।
ଶ୍ରେୟା, ଏ ବନ୍ଦର,
ଆରେ ଆସ। ଏଇଆ ନା?
ତୁ କଣ କହିବାକୁ ଚାହୁଁଛୁ? କଣ ତୁ ପାଗଳ ହେଇଗଲୁ?
ହଁ, ମୁଁ ପାଗଳି ହେଇଯାଇଛି। ଆଉ ତୁ ମତେ ପାଗଳି ସଜେଇ ଦେଇଛୁ।
ଶ୍ରେୟା,
ମମି, ପାଠ ପଢିବା ଦିନୁ ମୁଁ ଆକାଶକୁ ଭଲ ପାଉଥିଲି। ତାକୁ ଜୀବନ ସାଥୀ କରି ସୁଖର ସଂସାର କରିବି ବୋଲି ସ୍ୱପ୍ନ ଦେଖିଥିଲି। ଆମ ସ୍ୱପ୍ନର ସବୁଜ କ୍ଷେତକୁ ତୋ ଅହଙ୍କାର ଡାହାଣୀ ଆଖିଟା ଜାଳି ପୋଡ଼ି ପାଉଁଶ କରିଦେଲା। ସେଥିରେ ମୁଁ ଜଳୁଛି ଆଉ ତାକୁ ବି ଜଳାଉଛି। ୟା ପରେ ବି ତୋ ମନ ଶାନ୍ତି ହେଲାନି। ତୋ ମୋ ଦ୍ୱାରା ଆକାଶକୁ କାଠଗଡ଼ା ଟାଣିବାକୁ ଧମକ ଦଉଛୁ। ତୁ ମା ନୁହଁ, ତୁ ହଉଛୁ ଗୋଟେ ରାକ୍ଷସୀ।
ଏ ଚୁପ୍ କର, ଚୁପ୍ କର। ତୁ କଣ ଭାବୁଛୁ? ତୁ ଭାବୁଛୁ ତୋର ଅସଲ ଚେହେରା ଦେଖି ମୁଁ ଡରିଯିବି?
ମମି,
ଆରେ ମନେ ରଖ, କେହି ମୋର ହବା ଦରକାର ନାହିଁ, କେହି ମୋର ହବା ଦରକାର ନାହିଁ। ମୁଁ ଏକା, ଏ ସୁଶୀଳା ସାମନ୍ତ, ବିଲକୁଲ ଏକା। ଦରକାର ପଡ଼ିଲେ ସହାରୁଣୀ ରୂପ ଧାରଣ କରି ମୋ ନିଜ ହାତରେ ମୋ ବଂଶଟାକୁ ମୁଁ ବୁଡ଼େଇ ଦେବି, ବୁଡ଼େଇ ଦେବି, ମୋ ବଂଶ ବୁଡ଼େଇ ଦେବି।
ଆକାଶ ଭାଇ, ଶ୍ରେୟା ଯାହା କହୁଛନ୍ତି ମୁଁ ଏ ଭାଇ, ତୁ କିଛି ପଚାରିବୁନି, କିଛି ବି ପଚାରିବୁନି ମତେ।
ହଁ ମୀରା, ଆକାଶ ଆଉ ଶ୍ରେୟାର ସମ୍ପର୍କ ଭିତରେ ଗୋଟେ ବିରାଟ ବଡ଼ ବ୍ୟବଧାନ ସୃଷ୍ଟି ହେଇଛି। ତା ଖୁବ୍ ଶୀଘ୍ର ସମାଧାନ କଲେ କିଛି ଗୋଟେ ଭୁଲ ହେଇଯିବ।
ଏ ଶ୍ରେୟା, ଆରେ ତୁ କଣ ଆକାଶ ମନରେ କିଛି ଆଘାତ ଦେଇଛୁ?
ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ। ତୁ ମତେ କିଛି ପଚାର ଭାଇ, ମୁଁ କିଛି କହିପାରିବିନି।
ଶ୍ରେୟା,
ଏ ଭାଇ, ଶ୍ରେୟାର ପ୍ରେମ ଯେତେବେଳେ ମରିଯାଇଛି, ଆଉ ତୁ ବି ଭାବିଲେ ଆଜି ଶ୍ରେୟାର ଅପମୃତ୍ୟୁ ହେଇଯାଇଛି, ଅପମୃତ୍ୟୁ ହେଇଯାଇଛି।
ଆରେ ମୋ କଥା।
କଣ ଶୁଣୁଛି ଆକାଶ ଭାଇ? କଣ ହେଇଛି?
ଏଇ ମୀରା, ମୋ ହାତରେ ରାକ୍ଷୀ ବାନ୍ଧି ତୁ ଯେତେବେଳେ ମୋତେ ଭାଇଟିଏ କଲୁ, ମୁଁ ସେତେବେଳେ ତୋ ପାଇଁ ଆଉ ଗୋଟେ ମାନସ ହେଇଗଲି। ମୋ ଭଉଣୀ ପାଦରେ ଯେମିତି କଣ୍ଟାଟିଏ ନ ଫୁଟୁ, ସେ ଦାୟିତ୍ୱ ହେଉଛି ମୋର। ମୁଁ ଖାଲି ଏଠି ତ ଭଲ ମନ୍ଦ ବୁଝିବା ପାଇଁ ଆସିଥିଲି। ତୁ କେବଳ ଏତିକି କହ, ଏ ଘରରେ ବୋହୂ ହେବାର ସ୍ୱୀକୃତି ମିଳିଲା କି ନାହିଁ?
ଆରେ ସେ ଭୁଲ ମୁଁ କରିନି ଆକାଶ। ମୀରାକୁ ଜୀବନସାଥୀ କରିବାର ଡିସିଜନ ନେଇ ଆମେ ମନ୍ଦିରକୁ ମାଙ୍କ ଆଶୀର୍ବାଦ ନେବା ପାଇଁ ବାହାରିଥିଲୁ।
ମୁଁ କିନ୍ତୁ ଆଉ ମନ୍ଦିର ଯିବିନି।
କିନ୍ତୁ କାହିଁକି ମୀରା?
ଯିବିନି ମୁଁ।
କାହିଁକି? କାହିଁକି ମୀରା?
ଶ୍ରେୟା ଆଉ ଆକାଶ ଭାଇଙ୍କ ମଝିରେ ଯୋଉ ମଝି ଗାରଟା ଟଣା ହେଇଛି, ସେ ଗାରଟା ନ ଯିବା ଯାଏଁ ମୁଁ ଶୁଭ ବାବୁଙ୍କ ସହିତ ସମ୍ପର୍କର ଡୋରିରେ ବାନ୍ଧି ହେବିନି।
ମୀରା, ତୁ ନିଜେ କଣ କହୁଛୁ ବୁଝିପାରୁଛୁ ତ?
ମତେ ବୁଝାନି, ବରଂ ନିଜେ ବୁଝିବାକୁ ଚେଷ୍ଟା କର। ଭାଇ ବୋଲି କହୁଛି ପରା।
ମାନ ଅଭିମାନ କଲି ଝଗଡ଼ା ଝାଟି ତା ଖୁବ୍ ଶୀଘ୍ର ସମାଧାନ ନ କଲେ କିଛି ଗୋଟେ ଭୁଲ ହେଇଯିବ।
ମାନସ,
ତା ଛଡ଼ା ୟାର ମାନସିକ ଅବସ୍ଥା ଯାହା, ସେ ଯଦି କିଛି ଭୁଲ କରିବ ସେ।
ଓ ହୋ, ଏସବୁ ବନ୍ଦ କର, କିଛି କହନି ମତେ।
ଶୁଣ ଆକାଶ, ସିଏ ଆମ ସାନ ଭଉଣୀ, ପିଲାଟିଦିନରୁ ସେ ଭାରି ଜିଦ୍ କରେ। ସେମିତି ଯଦି କୌଣସି କଥାରେ ଜିଦ୍ କରି ତମ ମନକୁ କିଛି ଆଘାତ ଦେଇଥାଏ, ତା ବଡ଼ ଭାଇ ହିସାବରେ ମୁଁ ତମକୁ କ୍ଷମା ମାଗୁଛି।
ଶୁଣ ଆକାଶ ଭାଇ, ତୁ ଯଦି ତୋ ଜିଦରେ ଅଟଳ, ତୁ ଯଦି ଆଉ କାହାରି କଥା ଶୁଣିବୁନି, ତାହେଲେ ମୁଁ ବାଧ୍ୟ ହେଇ ମୋ ଗତିପଥ ବଦଳେଇ ଦେବି। ମୁଁ କିଛି ଗୋଟେ ଭୁଲ ନିଷ୍ପତ୍ତି ନେଇଯିବି।
ଯାଅ, ଯାହାର ଯାହା ନିଷ୍ପତ୍ତି ଅଛି ନେଇଯାଅ। ସମସ୍ତେ ମତେ ଭୁଲ ବୁଝ, ସମସ୍ତେ ଆକାଶକୁ ସବୁ ସମ୍ପର୍କକୁ କାଟିଦିଅ। ହେଲେ ସେ ପର୍ଯ୍ୟନ୍ତ ଏଇ ମନ ମନ୍ଦିରକୁ ତା ଝିଅ ନ ଫେରିଛନ୍ତି, ସେ ପର୍ଯ୍ୟନ୍ତ ଆକାଶ ବାପାକୁ ଖୋଜିକି ନ ପାଇଛି, ସେ ପର୍ଯ୍ୟନ୍ତ ଆକାଶ ଗୋଟେ ପକ୍ଷଚ୍ୟୁତ ଉଲ୍କା ହୋଇ ଏ ଦୁନିଆ ସାରା ବାପାକୁ ଖୋଜି ବୁଲିବ, ନିଶ୍ଚୟ ଖୋଜି ବୁଲିବ ସିଏ।
Cool down, Akash, cool down.
ଆପଣ?
ହେ ଆକାଶ, ତମ ଭଳି ପିତୃଭକ୍ତ ପୁଅକୁ ଜନ୍ମ ଦେଇଥିବା ତମ ବାପା ମାଙ୍କୁ ମୋର କୋଟିଏ ନମସ୍କାର, ଆଉ ତମକୁ ମୋର 100 ସଲାମ।
କିନ୍ତୁ
ଶୁଣନ୍ତୁ, ସେ ସୁଶୀଳା ସାମନ୍ତ ଆଉ ବୈଶାଖ ପଳେଇ ଆସିଛି। ଅନେଇଲ ଆକାଶ, ପୋଲିସ ଡିପାର୍ଟମେଣ୍ଟ ତମଠାରୁ ସଚୋଟ ଅଫିସର ଠାରୁ ବହୁତ କିଛି ଆଶା କରୁଛି। ସେ ଦିଟାଙ୍କୁ ଆଇନର ଜାଲ ଭିତରକୁ ଆଣିବାକୁ ହେଲେ ରୀତିମତ ଗୋଟେ ଯୋଜନା ଦରକାର। ହଁ, ସେଥିପାଇଁ ତମ ଥାନାରେ ଥିବା ହୋମଗାର୍ଡ ସେ ପ୍ରତିମା, I mean ପିପିକୁ ମୁଁ ତା ପଛରେ ଲଗେଇ ଦେଇଛି। ସିନେମାରେ ହିରୋଇନ କରିବା ପାଇଁ ତା ପଛରେ ସେ ପୁରା ଲାଗିଯାଇଛି। ସେ କୌଶଳ କରି ତାକୁ ଏମିତି ଜାଗାକୁ ଆଣିବ ଯୋଉଠି ତା ତଣ୍ଟିଟାକୁ ଧରିବା ପାଇଁ ଆମକୁ ସହଜ ହବ। ଆଉ ଲେଟ୍ କରନା, ବି କ୍ୱିକ୍। ଭଲ ଭଲ ହେଇଯିବେ।
କିନ୍ତୁ ଆପଣଙ୍କ ପରିଚୟ ତ ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁନି।
ପ୍ଲିଜ କୁହନ୍ତୁ, ଆପଣଙ୍କ ପରିଚୟ କ'ଣ?
ମୁଁ CBI inspector Ajit Das.